ମୟୂରଭଞ୍ଜର ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାମଲାରେ ଗିରଫ ହୋଇଥିବା ପ୍ରେମିକ ତଥା ଓଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ 48 ଘଣ୍ଟିଆ ରିମାଣ୍ଡରେ ନେଇ ଜେରା କରିଛି ବାରଙ୍ଗ ପୋଲିସ। ଜେରା ସମୟରେ ଚନ୍ଦ୍ରିକାଙ୍କ ସହ ତାଙ୍କ ସମ୍ପର୍କ, ଉଭୟଙ୍କର ଅତୀତ ଏବଂ ମୃତ୍ୟୁ ପୂର୍ବର ପରିସ୍ଥିତିକୁ ନେଇ ପୋଲିସ ଏକାଧିକ ପ୍ରଶ୍ନ କରିଥିବା ଜଣାପଡ଼ିଛି। ତେବେ ଏହି ଜେରାରୁ ପୋଲିସ କ'ଣ ସବୁ ସୂଚନା ପାଇଛି? ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ମାମଲାରେ ତଦନ୍ତକୁ ଆହୁରି ଜୋରଦାର କରିଛି ବାରଙ୍ଗ ପୋଲିସ। ମାମଲାରେ ଗିରଫ ହୋଇଥିବା ତାଙ୍କ ପ୍ରେମିକ ତଥା ଓଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ 48 ଘଣ୍ଟିଆ ରିମାଣ୍ଡରେ ଆଣି ମାରାଥନ ଜେରା କରାଯାଇଥିଲା। ପୋଲିସ ସୂଚନା ଅନୁସାରେ, ସ୍କୁଲ ଜୀବନରୁ ଆରମ୍ଭ କରି ଚନ୍ଦ୍ରିକାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାକ୍ରମକୁ ନେଇ ଭୀମସେନଙ୍କୁ ଏକାଧିକ ପ୍ରଶ୍ନ ପଚରାଯାଇଥିଲା। ଉଭୟଙ୍କ ପ୍ରେମ ସମ୍ପର୍କ, ପାରିବାରିକ ଯୋଗାଯୋଗ ଏବଂ ଶେଷ ଦିନଗୁଡ଼ିକର କଥାବାର୍ତ୍ତାକୁ ନେଇ ମଧ୍ୟ ତଦନ୍ତକାରୀ ଟିମ୍ ଖୋଳତାଡ଼ କରିଥିଲା। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହୁଁ କି ପୋଲିସ ପ୍ରଥମେ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ କୋର୍ଟ 48 ଘଣ୍ଟାର ରିମାଣ୍ଡ ମଞ୍ଜୁର କରିଥିଲେ। ଏହି ସମୟ ମଧ୍ୟରେ ଭୀମସେନଙ୍କ ଠାରୁ ମିଳିଥିବା ସୂଚନାକୁ ଅନ୍ୟ ପ୍ରମାଣ ସହ ମିଳାଇ ଯାଞ୍ଚ କରିଛି ପୋଲିସ। ଜେରା ପରେ ବୁଧବାର ଭୀମସେନଙ୍କୁ ପ୍ରଥମେ ବାରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜେରା ବେଳେ ଭୀମସେନ ଅଧିକାଂଶ ପ୍ରଶ୍ନର ଉତ୍ତର ମାପିଚୁପି ଦେଇଥିବା ବେଳେ କିଛି ବୈଷୟିକ ତଥ୍ୟ ସମ୍ପର୍କରେ ସ୍ପଷ୍ଟ ଉତ୍ତର ଦେବାରୁ ବଞ୍ଚିତ ଥିବା ସୂଚନା ମିଳିଛି। ତେବେ ତାଙ୍କ ବୟାନ ଏବଂ ପୋଲିସ ହାତରେ ଥିବା ଅନ୍ୟ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢ଼ୁଛି। ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇ ଭୀମସେନଙ୍କୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଚନ୍ଦ୍ରିକାଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ ଏବଂ ଏହି ଘଟଣା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି କି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Dinalipi live.